ଖଲ୍ଲିକୋଟ ରାଣୀ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନୀ କୁମାରୀ ଦେଓଙ୍କ 86ତମ ଜନ୍ମ ଜୟନ୍ତୀ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଳିତ। ତାଙ୍କର କର୍ମଭୂମି ଖଲ୍ଲିକୋଟ ସହରରେ ମଧ୍ୟ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ ମାର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜୟନ୍ତୀ କାର୍ଯ୍ୟକ୍ରମରେ ଓଡ଼ିଶାର ପଞ୍ଚାୟତିରାଜ ଓ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓ ତାଙ୍କ ଜୀବନକୁ ଲୋକଙ୍କ ଉଦ୍ଦେଶ୍ୟରେ କିପରି ଉତ୍ସର୍ଗୀକୃତ କରିଥିଲେ, ସେହି ବିଷୟରେ ଆଲୋଚନା କରିଥିଲେ। ରାଣୀ ଲୋକଙ୍କର ନିକଟତର ହୋଇ ସକ୍ରିୟ ରାଜନୀତିରେ ଭାଗ ନେଇ 10 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବା ଭଳି ଗୌରବ ଖଲିକୋଟବାସୀଙ୍କୁ ମିଳିବା କହିଥିଲେ ଅତିଥିଗଣ। ଏହି ଅବସରରେ ରାଣୀଙ୍କ ଜୀବନର ସେବା ଆଉ ସମର୍ପଣର ଭାବ ବିଷୟରେ ଆଲୋଚନା ହୋଇଥିଲା। ଆୟୋଜିତ ରକ୍ତଦାନ ଶିବିରରେ ଆରସିଏମ୍ କଲେଜ ଓ କେଶପୁର କଲେଜର ଛାତ୍ରଛାତ୍ରୀଙ୍କ ସମେତ ବହୁ ଯୁବକର୍ମୀ ଯୋଗଦେଇ 431 ୟୁନିଟ୍ ରକ୍ତଦାନ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଆଂଶିକ ଅସୁସ୍ଥତା କାରଣରୁ ଦୀର୍ଘ ଦିନ ଧରି ସକ୍ରିୟ ରାଜନୀତିରୁ ଦୂରେଇ ରହି ଚେନ୍ନାଇ ସ୍ଥିତ ନିଜ ବାସଭବନରେ ରହିଛନ୍ତି ରାଣୀ। ସେଠାରେ ମଧ୍ୟ ରାଣୀମାଙ୍କ ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା ପାଇଁ ପ୍ରଶଂସକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଖଲ୍ଲିକୋଟ ତଥା କବିସୂର୍ଯ୍ୟନଗରର ବହୁ ସଂଖ୍ୟକ ଶୁଭେଚ୍ଛୁ ସୁଦୂର ଚେନ୍ନାଇ ଯାଇ ରାଣୀମାଙ୍କ ବାସଭବନରେ କେକ୍ କାଟି ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।